ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଯୋଗୁଁ ସମାଜ ଉପରେ ପଡୁଛି କୁପ୍ରଭାବ। ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି ଏବଂ ବିଭିନ୍ନ ପ୍ରକାର ଅସାମାଜିକ ବା ଅପରାଧ ଘଟୁଛି। ତେବେ ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସଂସ୍କୃତି ମନ୍ତ୍ରୀ। ତେବେ ଏଣିକି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ଆଉ ଏ ନେଇ ସରକାର ମଧ୍ୟ ଆଣୁଛନ୍ତି ମାର୍ଗଦର୍ଶିକା। ତେବେ ଏଠି କହି ରଖୁଛୁ, ଯାତ୍ରାରେ ଚାଲିଥିବା ଅଶ୍ଳୀଳତା ନୃତ୍ୟ ଯୋଗୁଁ ସମାଜ ଉପରେ ଯେଭଳି ଭାବେ କୁପ୍ରଭାବ ପଡୁଛି, ତାକୁ ଦୃଷ୍ଟି ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ଏବଂ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି, ଏଥିପାଇଁ ଏହାକୁ ସେଥିପାଇଁ ବନ୍ଦ କରିବା ପାଇଁ ମାର୍ଗଦର୍ଶିକା ଆଣୁଛନ୍ତି ସରକାର। ଖୁବ୍ ଶୀଘ୍ର ଏଇ ମାର୍ଗଦର୍ଶିକା ଆସିବ ବୋଲି କୁହାଯାଉଛି। ଏବେ ଯାତ୍ରାରେ ଆଉ ଚାଲିବନି ପୂର୍ବ ଭଳି ଅଶ୍ଳୀଳ ନୃତ୍ୟ। ତେବେ କାରଣ ଏପରି ନୃତ୍ୟକୁ ବନ୍ଦ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଏନେଇ କଥା ଉଠିଛି ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଯାତ୍ରାରେ ଚାଲିଥିବା ଅଶ୍ଳୀଳ ନୃତ୍ୟ ଖୁବ୍ ଶୀଘ୍ର ବନ୍ଦ ହେବ, କାରଣ ଏଥିପାଇଁ ରାଜ୍ୟ ସରକାର ଆଣୁଛନ୍ତି ମାର୍ଗଦର୍ଶିକା। ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟ ପରିବେଶ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଗୁରୁତର ସହ ବିଚାର କରୁଛନ୍ତି ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।